ହସ୍ତମୈଥୁନ ଦ୍ୱାରା କ'ଣ କ'ଣ ପ୍ରକୃତରେ କ୍ଷତି ହୋଇଥାଏ, ମୁଁ ଯାହା ବି କହିବି ନା, ଏସବୁ ମୁଁ 12 ବର୍ଷ ଏଇ ନର୍କ ଜୀବନ କାଟିବା ପରେ ହିଁ ତୁମକୁ ଜଣାଉଛି ଯେ ମୁଁ ଯେଉଁ ହସ୍ତମୈଥୁନ କରୁଥିଲି କିମ୍ବା ସେକ୍ସ ଭିଡ଼ିଓ ଦେଖୁଥିଲି, ତା ଦ୍ୱାରା ମୋର କ'ଣ କ୍ଷତି ହୋଇଛି, ମୁଁ କ'ଣ କ'ଣ ମୋ ଜୀବନରେ ହରେଇଛି, ସବୁ ଏ ଟୁ ଜେଡ଼୍ ଡିସ୍କସ୍ କରିବି। ଆପଣଙ୍କୁ ତା ପୂର୍ବରୁ କହି ରଖୁଛି, ଏ ଭିଡ଼ିଓକୁ ଗୋଟିଏ ବି ସେକେଣ୍ଡ ଆପଣ ମିସ୍ କରନ୍ତୁ ନାହିଁ, କାରଣ ଏଇ ଭିଡ଼ିଓରେ ଯାହା ବି କହୁଛି ତାହା କେଉଁଠି ବି କଲେକ୍ଟ କରାହେଇକି ଡାଟା ନୁହେଁ। ଯାହା କହୁଛି ମୋ ସହ ଘଟି ସାରିଛି। ଯାହା ବି କହୁଛି ଏହା ମୋର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ। 12 ବର୍ଷ ଏଇ ନର୍କ ଜାଲ ଭିତରେ ମୁଁ ଫସି ରହିଥିଲି। ଆପଣଙ୍କୁ ତା ପୂର୍ବରୁ କହି ରଖୁଛି, ଏ ହେଉଛି part 6। Part 1, part 2, part 3, part 4, part 5, ମୁଁ ପାଞ୍ଚଟା ପାର୍ଟ ଅଲରେଡ଼ି ଡିସ୍କସ୍ କରିସାରିଛି। ଯଦି ଆପଣ ସେଇ ପାଞ୍ଚଟା ପାର୍ଟ ନ ଦେଖୁଛନ୍ତି, ଆପଣ କେବେ ବି ମୋର ପ୍ରତ୍ୟେକ କଥାକୁ ବୁଝିପାରିବେ ନାହିଁ। ଆଉ ଯଦି ଆପଣ ଏଇ ଖରାପ ଅଭ୍ୟାସରେ ଫସିଛନ୍ତି ଏବଂ ଆପଣ ଜାଣିଛନ୍ତି ଏହା ଖରାପ ଏବଂ ଚେଷ୍ଟା କରୁଛନ୍ତି ବାହାରିବା ପାଇଁ, ତାପରେ ମଧ୍ୟ ବାହାରି ପାରୁନାହାନ୍ତି, ଏ ଭିଡ଼ିଓକୁ ଗୋଟେ ବି ସେକେଣ୍ଡ ସ୍କିପ୍ କରନ୍ତୁନି, ଶେଷ ଯାଏଁ ହିଁ ଦେଖନ୍ତୁ। ତେବେ ଯାଇ ହିଁ ଆପଣଙ୍କୁ ରାସ୍ତା ଦେଖାଯିବ ବାହାରିବେ କିମ୍ବା ନାହିଁ। ଏବେ ଆସନ୍ତୁ ଟପିକ୍ ଡିସ୍କସ୍ କରିବା ଯେ ହସ୍ତମୈଥୁନ କିମ୍ବା ସେକ୍ସ ଭିଡ଼ିଓ ଦେଖିବା ଦ୍ୱାରା ଆମର କ'ଣ କ'ଣ କ୍ଷତି ହୋଇଥାଏ। ଦେଖ, ଯଦି କ୍ଷତି କଥା ଆଉ ଲାଭ କଥା ମୁଁ ଏଠି ଡିସ୍କସ୍ କରିବି, ମାନେ ଆଲୋଚନା କରିବି, ତାହେଲେ ଯଦି 100 ଭାଗ କ୍ଷତି ଆଉ ଲାଭକୁ ଧରାହେବ, 99 ଭାଗ ହେଉଛି କ୍ଷତି। ଏକଥା ଆପଣଙ୍କୁ କହି ରଖୁଛି ଯେ 99 ଭାଗ କ୍ଷତି ଯଦି ଆପଣ ହସ୍ତମୈଥୁନ କରୁଛନ୍ତି ଏବଂ ଆପଣ ସେକ୍ସ ଭିଡ଼ିଓ ଦେଖୁଛନ୍ତି, କେବଳ ଗୋଟିଏ ଭାଗ ହେଉଛି ଲାଭ। ସେ ଲାଭ କ'ଣ ଅଛି କ'ଣ ନାହିଁ, ମୁଁ ସବୁ ୱାନ୍ ବାଇ ୱାନ୍ ଡିସ୍କସ୍ କରିବି ଏବଂ କ୍ଷତି କ'ଣ ଅଛି କ'ଣ ନାହିଁ, ୱାନ୍ ବାଇ ୱାନ୍ ଡିସ୍କସ୍ କରିବି। ଧ୍ୟାନ ଦେଇ ଶୁଣନ୍ତୁ। ଦେଖ, ମୁଁ ଆପଣଙ୍କୁ କହି ରଖୁଛି, ମୁଁ ଯେତେବେଳେ ଏଇ ଖରାପ ଅଭ୍ୟାସରେ ଫସିଥାଏ ନା, ସେ ଆଜି ବି ସେ ଦିନ ମନେ ଅଛି ଯେ ଏଇ ଖରାପ ଅଭ୍ୟାସ ମୁଁ କରିସାରିଲା ପରେ, ଅର୍ଥାତ୍ ହସ୍ତମୈଥୁନ କରିସାରିଲା ପରେ, ମୋ ମନ ମୋତେ ଅଟୋମେଟିକ୍ ଗୋଟେ କଥା କୁହେ ଯେ ତୁ ଦୁନିଆର ସବୁଠୁ ବଡ଼ ପାପ କରିଦେଲୁ ଆଉ ଦୁନିଆର ତୁ ମଣିଷ ହେବା ଯୋଗ୍ୟ ନୁହେଁ। ବହୁତ କିଛି ମୋତେ ମନ ସଜେସନ୍, ମାନେ ମୋତେ ଉପଦେଶ ଦିଏ, ତୁ ମଣିଷ ହେଇକି ବି ତୋ ଜୀବନ ଧିକ୍। କିନ୍ତୁ ହସ୍ତମୈଥୁନ ପୂର୍ବରୁ, ଅର୍ଥାତ୍ ଯେତେବେଳେ ଏଇ ସେକ୍ସ ଭିଡ଼ିଓ ଦେଖିବାକୁ ଇଚ୍ଛା ହୁଏ, ଯେତେବେଳେ ମୋତେ ହସ୍ତମୈଥୁନ କରିବାକୁ ଇଚ୍ଛା ହୁଏ, ସେଇ ମନ ମୋତେ ବୁଦ୍ଧି ଦିଏ ଯେ ଦୁନିଆର ସବୁ ସୁଖ, ଯେଉଁ କହିଲି 1%, 1% ଭୋଗ, 99% କ୍ଷତି କହିଲି, ମାନେ ହସ୍ତମୈଥୁନ ପରେ 99% କ୍ଷତି କ'ଣ ଅଛି କ'ଣ ନାହିଁ ମୋତେ ମୋ ମନ ବୁଝେଇବ। କିନ୍ତୁ ତା ପୂର୍ବରୁ, ହସ୍ତମୈଥୁନ ପୂର୍ବରୁ ଏଇ ଯେଉଁ 1% ରହିଲା, ସେ ମୋତେ ପୁରାପୁରି ବୁଝାଏ ଯେ ତୁ ହସ୍ତମୈଥୁନ କରିଲେ ଲାଭ କ'ଣ ଆଉ କ୍ଷତି କ'ଣ। ଆଉ ମୋତେ ମନ ଏହା ମଧ୍ୟ ଯୁକ୍ତିଯୁକ୍ତ କରେଇଦିଏ ଯେ ତୁ ହସ୍ତମୈଥୁନ କର, ତୋ ପାଇଁ ବହୁତ ବଢ଼ିଆ। ତ ଆପଣଙ୍କୁ ଦୟାକରି ହାତ ଯୋଡ଼ି ରିକ୍ୱେଷ୍ଟ, ଏ ଭିଡ଼ିଓକୁ ଦେଖନ୍ତୁ ଯଦି ଆପଣ ଏ କୁ ଅଭ୍ୟାସକୁ ଛାଡ଼ିବାକୁ ଚାହୁଁଛନ୍ତି। ଦେଖ, ମୁଁ ଏବେ ଛୋଟିଆ ଚିତ୍ରଟେ କାଟିଛି, ଯାହା ମୋ 12 ବର୍ଷ ଏକ୍ସପିରିଏନ୍ସରୁ ଆପଣଙ୍କୁ ବୁଝିବାକୁ ଯାଉଛି। ଦେଖ, ଇଏ ହେଉଛି ଆମ ମଣିଷ ଶରୀର। ଡିଟେଲ୍ ମୁଁ ଡିସ୍କସ୍ କରୁଛି, ଆପଣ ଦେଖନ୍ତୁ। ମଣିଷ ଶରୀରର ମୁଁ ଏଇ ଚାରୋଟି ପାର୍ଟ, 1, 2, 3, ଏଇ 4, ଏ ଚାରୋଟି ପାର୍ଟକୁ ମୁଁ ଡିସ୍କସ୍ କରିଛି ଯେ ମଣିଷର କ'ଣ କ'ଣ କ୍ଷତି ହୋଇଥାଏ, ମାନେ ଏ ମୁଣ୍ଡ ପାଖରୁ ଚୁଟି ଆଉ ମୁଣ୍ଡ ଭିତରେ କ'ଣ କ'ଣ କ୍ଷତି ପହଞ୍ଚାଇଥାଏ। ତା ସହ ପାର୍ଟ 2ରେ ମାନେ ଏଇ ଯେଉଁ ଆମ ଗାଲ, ଆଖି, ନାକ, କାନ ଆଉ ବେକ, ଏସବୁ ଉପରେ ଆମ ହସ୍ତମୈଥୁନ କରିବା ଦ୍ୱାରା କିମ୍ବା ସେକ୍ସ ଭିଡ଼ିଓ ଦେଖିବା ଦ୍ୱାରା କ'ଣ କ୍ଷତି ପହଞ୍ଚାଇଥାଏ। ଆଉ ପାର୍ଟ 3ରେ ମୁଁ ଡିସ୍କସ୍ କରିଛି ଯେ ଆମ ଏଇ ଯେଉଁ ଛାତି, ପେଟ ଏସବୁ ଉପରେ ଆଉ ବଡି, ହାତ ଗୋଡ଼ ଏସବୁ ବିଷୟରେ ଆମର କ'ଣ ପ୍ରଭାବ ପକାଇଥାଏ, ମୁଁ ସବୁ ଡିସ୍କସ୍ କରିଛି ଗୋଟି ଗୋଟି କରିକି। ଗୋଟେ ବି ସେକେଣ୍ଡ ମିସ୍ ନ କରି ଧ୍ୟାନ ଦେଇକି ମୋ କଥାକୁ ଶୁଣନ୍ତୁ। ଆଉ ହେଉଛି ପାର୍ଟ 4ରେ ଆମ ଏଇ ଅଣ୍ଟା, ମାନେ ତଳି ପେଟରୁ ହେଲା, ତଳି ପେଟରୁ ଆଉ ଆମ ଏଇ ଗୋଡ଼, ଏଠି ଆମର କ'ଣ ଇଫେକ୍ଟ ପକାଇଥାଏ, ମାନେ ଆମେ ଏଇ ଯେଉଁ ପାର୍ଟ 4ରେ ଆମ ପ୍ରାଇଭେଟ୍ ପାର୍ଟରେ କ'ଣ ଅସୁବିଧା ହୋଇଥାଏ, ଛୋଟ ହୋଇଯାଏ କି ନାହିଁ, ସବୁ କିଛି ମୁଁ ଡିସ୍କସ୍ କରିଛି। ତ ସେସବୁ ଆପଣ ଧ୍ୟାନ ଦେଇ ଦେଖିଲେ ହିଁ ବୁଝିପାରିବେ, ନହେଲେ ବୁଝିପାରିବେ ନାହିଁ। ବୁଝିପାରିଲ ତ? ଏବେ ଆପଣ ମୋ ଛୋଟିଆ ଉଦାହରଣଟେ ଦେଉଛି। ଦେଖ, ଯାହା କହୁଛି ନା, ଏସବୁ ମୋ ଏକ୍ସପିରିଏନ୍ସ। ପାର୍ଟ 1ରେ ଆପଣଙ୍କୁ ବୁଝାଉଛି, ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଏହା ହେଉଛି ମାନେ ଆମ ଏଇ ମୁଣ୍ଡର ଏତିକି ଭାଗ, ବୁଝିପାରିଲ?
ଏହା ଯେଉଁ ଆମେ ହସ୍ତମୈଥୁନ କରନ୍ତି, ତାହାଦ୍ୱାରା ଆମର କ'ଣ ହୁଏ କିମ୍ବା ସେକ୍ସ ଭିଡ଼ିଓ ଦେଖିଲେ ଆମର କ'ଣ ହୁଏ, ଧ୍ୟାନ ଦେଇ ଶୁଣନ୍ତୁ। ଯେତେବେଳେ ଆମେ ବାରମ୍ବାର ଏଇ ସେକ୍ସ ଭିଡ଼ିଓ ଦେଖନ୍ତି ନା, ମୋ ସହ ଯାହା ହେଇଛି ମୁଁ କହିଦେଉଛି, ମାନେ ଆମ ଏଇ ମନ ନା ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ଆଉ କିଛି ଦେଖାଇନଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ଝିଅକୁ ଦେଖିବ, ଯେଉଁ ସ୍ତ୍ରୀ ଲୋକକୁ ଦେଖିବ, ଯାହା ବି କେବଳ ଗୋଟିଏ ଜିନିଷ ଦେଖାହେବ, ସେକ୍ସ। ତାକୁ ଆଉ କେବେ ଫିଲିଙ୍ଗସ୍, ମଣିଷର ଝିଅ ହଉ ସ୍ତ୍ରୀ ଲୋକ ହଉ, କାହାର ବି ଫିଲିଙ୍ଗସ୍ ଦେଖାଯାଏନି। ଆଉ ସେଇ ଫିଲିଙ୍ଗସ୍ ଧୀରେ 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 ଏତେ ଖରାପ ହେଇଯାଇଯିବ ଯେ ଆମ ନିଜ ପରିବାର ଲୋକମାନଙ୍କ ପ୍ରତି ମଧ୍ୟ, ଭାଉଜ କିମ୍ବା ଅନ୍ୟ ଲୋକମାନଙ୍କ ପ୍ରତି ମଧ୍ୟ ଆମ ମେଣ୍ଟାଲିଟି ଖରାପ ହୋଇଯାଏ ଏବଂ ଆମକୁ ତାଙ୍କ ପ୍ରତି ସେକ୍ସୁଆଲ୍ ଥଟ୍ ଆସିଥାଏ, ସେକ୍ସ କରିବାକୁ ଇଚ୍ଛା ହୋଇଥାଏ। ତା ସହ ନିଜ ପରିବାର ପ୍ରତି ଆହୁରି କେତେ କ'ଣ ଓଭର ଥିଙ୍କିଂ, ମାନେ ଲେଖି ରଖୁଛି। ପ୍ରଥମ କଥା ହେଉଛି ଓଭର ଥିଙ୍କିଂ। ଆଉ ଆପଣଙ୍କୁ ଏକଥା ମଧ୍ୟ କହି ରଖୁଛି, ଯଦି ଆପଣ ଛାଡ଼ିବାକୁ ଚାହୁଁଛୁ ନା, କେବଳ ଥରୁଟିଏ ଭିଡ଼ିଓକୁ ମୂଳଠୁ ଶେଷ ଯାଏଁ ଦେଖନ୍ତୁ, ପାର୍ଟ 1, ପାର୍ଟ 2, ପାର୍ଟ 3 ଯେତିକି ଅଛି। ଆଉ ତଳେ ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ମୋ କଣ୍ଟାକ୍ଟ ନମ୍ବର କଣ୍ଟାକ୍ଟ କରନ୍ତୁ ଯଦି ଆପଣ ଛାଡ଼ିବାକୁ ଚାହୁଁଛନ୍ତି, କାରଣ ଆପଣ ଏକିଟା ଚାହିଁଲେ ମଧ୍ୟ ଛାଡ଼ିପାରିବେ ନାହିଁ। ଏହା ହେଉଛି ପ୍ରଥମ ହେଉଛି ଓଭର ଥିଙ୍କିଂ। ସେକେଣ୍ଡ କଥା ହେଉଛି ଚିଡ଼ଚିଡ଼ା। ଥାର୍ଡ଼ କଥା ହେଉଛି ରାଗିବା। ଫୋର୍ଥ କଥା ହେଉଛି ନିଜକୁ ଧିକ୍କାର ମାନିବା। ଏସବୁ ଏବେ ଆପଣ କହିଦେବୁ। ଦେଖ, ପ୍ରଥମ କଥା ହେଉଛି ଓଭର ଥିଙ୍କିଂ। ଓଭର ଥିଙ୍କିଂ ମାନେ ତୁମେ ଛୋଟ ଛୋଟ କଥାରୁ, ଏଡ଼ିକି ଏଡ଼ିକି କଥାରୁ ତୁମେ କେତେ କ'ଣ କଥା ଭାବିଦେବ। ମାନେ ଯେତିକି ଚିନ୍ତା କରିବା ଦରକାର ଗୋଟେ ସାଧାରଣ ମଣିଷ, ବୁଝିପାରିଲ, ସେତିକି ଚିନ୍ତା ନ କରି ତୁମେ ବହୁତ କଥା, ତୁମକୁ ଯଦି କେହି କହିଦେବ ଯେ ତୁ ଖାଉନି କିବେ, ଏଇ ପଦିଏ କଥା କହିଦେବ ଯେ ଖାଉନି କି ତୁ ପତଳା ହେଇଯାଉଛୁ, କିନ୍ତୁ ତୁମ ମନ ଓଭର ଥିଙ୍କିଂ ମାନେ ତୁମ ମେଣ୍ଟାଲିଟି କ'ଣ କହି ଜାଣିଛ? ମୁଁ ବୋଧେ ଯେଉଁ ହସ୍ତମୈଥୁନ କରୁଛି ସେଇଥିପାଇଁ ମୋତେ କହିଲା କି, ସେ ମୋତେ କ୍ରିଟିସାଇଜ୍ କଲା କି, ସେ ମୋର ଥଟ୍ଟା ମଜା କଲା କି, ଏମିତି ଦୁନିଆର ଯେତିକି ଓଭର ଥିଙ୍କିଂ। ତୁମକୁ କେହି କିଛି କହିଲା ମାନେ ଆଉ ପାଠ ପଢ଼ା ତ ଛାଡ଼, ଦୂର ଦୂରାନ୍ତରୁ ତୁମ ଫୋକସ୍ ଟୋଟାଲ୍ ଉଡ଼ିଯିବ। ମାନେ ତୁମର ପାଠ ପଢ଼ିବା କିମ୍ବା କୌଣସି କାମ କରିବା ଟୋଟାଲି ଇଚ୍ଛା ହେବ ହିଁ ନାହିଁ। ମାନେ ଓଭର ଥିଙ୍କିଂ ମାନେ କହିବାର ଅର୍ଥ ତୁମେ ଛୋଟ ଛୋଟ କଥାକୁ ନେଇକି ତୁମେ ପୁରାପୁରି ଭାଙ୍ଗି ପଡ଼ିବ। ଟିକେ ଦୁଃଖ ଆସିଲା ପୁରା ନଇଁ ପଡ଼ିବ। ତୁମକୁ କିଏ ଧକ୍କା ମାରିଲା, ତୁମକୁ କାହିଁ ମୋତେ ମାରିଲା, କେତେ କ'ଣ କଥା କହି କାନ୍ଦି ପକାଇବ। କିଏ ତୁମକୁ ଝିଅ ଧୋକା ଦେଲା, ତୁମେ କିଛି ଭାବିପାରିବନି, ତୁମେ କିଛି ନା କିଛି ଆତ୍ମହତ୍ୟା କରିଦେବ। ତୁମ ମୁଣ୍ଡ ଟୋଟାଲ୍ କଣ୍ଟ୍ରୋଲ ହିଁ ରହିବନି, ବୁଝିପାରିଲ? ସେକେଣ୍ଡ କଥା ହେଉଛି ଚିଡ଼ଚିଡ଼ା। ମାନେ ତୁମକୁ ଯିଏ ଯାହା କହିବ ନା, ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ତୁମକୁ ଚିଡ଼ଚିଡ଼ା ଲାଗୁଥିବ, ରାଗ ଲାଗୁଥିବ, ଚିଡ଼ଚିଡ଼ା ଲାଗୁଥିବ, ଆଉ ମନ ସବୁବେଳେ ଅଶାନ୍ତ ରହୁଥିବ। ଯେଉଁମାନେ ହସ୍ତମୈଥୁନ କରୁଛନ୍ତି କିମ୍ବା ଯେଉଁମାନେ ଏଇ ଖରାପ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କର ଲକ୍ଷଣ। ଯଦି ମୁଁ ଗୋଟେ ବି ଠିକ୍ କହୁଛି ନା, ଦୟାକରି ଭିଡ଼ିଓକୁ ଲାଇକ୍ କରିକି ଯେଉଁମାନେ ବି ଏଇ ଖରାପ ୱେରେ ପଶୁଛନ୍ତି ତାଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ, ତେବେ ଯାଇକି ଆପଣ କିମ୍ବା ସେ ଲୋକ ବଞ୍ଚିପାରିବେ। ଥାର୍ଡ଼ କଥା ହେଉଛି ରାଗିବା। ଆପଣ ଯିଏ କିଛି ଭଲ କଥା କହିବେ ମଧ୍ୟ ଆପଣ ରାଗିଯିବେ। ଆପଣଙ୍କୁ ଭଲ ଜଣେ କହିଦେଇଯିବ କି ରେ ତୁ ଖାଇବା ପିଇବା କରୁନୁ କି, ଦେହର ଯତ୍ନ ନେଉନୁ କି, ଦିନ ଦିନ ପତଳା ହେଉଛି କି, ସାଙ୍ଗସାଥି ମଜା କଲେ କି ବେ ଖାଉଛି ପିଉଛି ହେଉଛି କ'ଣ, ତୁମେ ସେଇ କଥାକୁ ନେଇକି ବହୁତ ରାଗିଯାଅ, ଭିତରେ ଭିତରେ ତାକୁ ଗାଳି ଦିଅ, ଚିଡ଼ଚିଡ଼ା, ମନର କେତେ କ'ଣ ଚିନ୍ତା ଆସେ ତୁମେ ନିଜେ ବି ଭାବିପାରିବନି। ଆଉ କ'ଣ 4 ନମ୍ବର ନିଜକୁ ଧିକ୍କାର, ତୁମେ ନିଜକୁ ଛି ବୋଲି ମନେ କରିବ, ନିଜକୁ ନିଜେ ଭଲ ପାଇବନି, ଡ୍ରେସ୍ ଖଣ୍ଡେ ପିନ୍ଧିବ ତୁମକୁ ସୁଇଟେବୁଲ୍ ଲାଗିବନି, ତୁମକୁ ଗୋଟେ ବି ଜିନିଷ ଭଲ ଲାଗିବ ନା। ପ୍ରତ୍ୟେକ ମୁହୂର୍ତ୍ତରେ ତୁମକୁ ଜୀବନ ଛାଡ଼ିଦେଇ ଇଚ୍ଛା ହେଉଥିବ, ସୁଇସାଇଡ଼ାଲ୍ ଥଟ୍ ଆସୁଥିବ, ମାନେ ଆତ୍ମହତ୍ୟା କରିବାକୁ ଇଚ୍ଛା ହେଉଥିବ, କୌଣସି କାମ କରିବାକୁ ଇଚ୍ଛା ହେଉନଥିବ, ଯେଉଁମାନେ ବି ହସ୍ତମୈଥୁନ ଆଉ ଏଇ ସେକ୍ସ ଭିଡ଼ିଓ ଦେଖନ୍ତି। ଆଉ କ'ଣ 5 ନମ୍ବର ହେଉଛି ଫୋକସ୍। ଦେଖ, ଦୁନିଆରେ ଯେତେ ବି ସକ୍ସେସଫୁଲ୍ ଲୋକ ଅଛନ୍ତି ନା, ଆପଣ ଯଦି କେବେ ଇଣ୍ଟରଭ୍ୟୁ ଦେଖୁଛନ୍ତି ଯେ ବହୁତ ବଡ଼ ଲୋକମାନେ ଅଛନ୍ତି, ସେମାନଙ୍କ ସଫଳତା ହେବାର ପଛରେ ଗୋଟିଏ କାରଣ ଥାଏ, ସେ ହେଉଛି ଫୋକସ୍, ମାନେ ଧ୍ୟାନ, ଗୋଟିଏ ଧ୍ୟାନ। କିନ୍ତୁ ଯେଉଁମାନେ ହସ୍ତମୈଥୁନ କରନ୍ତି ତାଙ୍କର ଫୋକସ୍ ମାନେ ଧ୍ୟାନ ବୋଲି କିଛି ନଥାଏ। ସେମାନଙ୍କୁ କେବଳ ଗୋଟେ ଜିନିଷ ଦେଖାଯାଏ, ମୁଁ ସେକ୍ସ, ଦୁଧ ବିଆ ଗାଣ୍ଡି, ଏହାକୁ ଆଉ କିଛି ହିଁ ଦେଖାଉନି ତାଙ୍କୁ। ମୁଁ ଯାହା କହୁଛି ମୋ ସହ ହେଇଛି ବୋଲି ତୁମକୁ କହୁଛି। ଦେଖ, ଏ ମଣିଷ ଚିତ୍ର ଏମିତି କାହିଁକି ହୋଇଛି ନା, ସେ ପ୍ରତ୍ୟେକ ମୁହୂର୍ତ୍ତରେ ଚିଡ଼ଚିଡ଼ା ରହୁଛି, କେବେ ବି ଖୁସି ନାହିଁ। ଏ ହେଉଛି ଭିତର କଥା, ଯାହା ଆପଣଙ୍କୁ ଯେତେ ଡକ୍ଟର, ଯେତେ ସାଇଣ୍ଟିଷ୍ଟ, ଯେତେ ଯାହା ଦେଖନ୍ତୁ ମଧ୍ୟ କେହି ବୁଝିପାରିବେ ନାହିଁ। ଯେତେ ଟ୍ୟାବଲେଟ୍ ଖାଇଲେ ମଧ୍ୟ କେହି ବୁଝିପାରିବେ ନାହିଁ, କେହି ଭଲ କରିପାରିବେ ନାହିଁ। ଆପଣଙ୍କୁ କେବଳ ହିଁ କେବଳ ଯେଉଁମାନେ ଏ ରାସ୍ତା ଦେଇ ବାହାରି ଆସିଛନ୍ତି, ମୁଁ କହୁନି ମୋ ପାଖକୁ ଆସ ବୋଲି, ସେଇମାନେ ହିଁ ଏ ରାସ୍ତାରୁ ବାହାର କରିପାରିବେ। ମୁଁ ଏଇ ରାସ୍ତା ଧରି ହନ୍ତସନ୍ତ ହୋଇଛି 12 ବର୍ଷ। ଆଉ କ'ଣ ଅସୁବିଧା ଦେଖା ହୁଏ? ଏ ଯେଉଁ ଚୁଟି ଆପଣ ଦେଖୁଛନ୍ତି ନା, ମୁଣ୍ଡର ଚୁଟି, ଇଏ ଚୁଟି ଦିନକୁ ଦିନ, ମୁଁ କହୁନି ଯେ ପୁରାପୁରି ଉପୁଡ଼ିଯିବ, କିନ୍ତୁ ପୁରାପୁରି ପତଳା ହେଇଯିବ। ମାନେ ମୁଁ ମୋ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ କଥା କହୁଛି। ଯେତେବେଳେ ମୁଁ ହସ୍ତମୈଥୁନ କରୁଥିଲି, ଏଇ ଚୁଟି ମୋର ଯେତିକି ଗାଢ଼ ହେବା କଥା, ଯେତିକି ମୋଟା ହେବା କଥା, ସେତିକି ମୋଟା ନଥାଏ, ବହୁତ ପତଳା ଥାଏ। ବୁଝିପାରିଲେ? ଆଉ ସେତିକି ମୋର ଘଞ୍ଚ ଚୁଟି ନଥାଏ। କିନ୍ତୁ ଯେବେଠୁ ଏଇ ହସ୍ତମୈଥୁନ ଛାଡ଼ିଲି, ମୁଁ କୌଣସି ଜିନିଷ ତେଲ ମାରୁନି କି କୌଣସି ଜିନିଷ ଆଲମଣ୍ଡ କିମ୍ବା ଭଲ ଜିନିଷ ଖାଉନି, ତାପରେ ମଧ୍ୟ ସେ ମୋ ଚୁଟି ଗାଢ଼, ଚୁଟି ମୋଟା, ସବୁକିଛି ମୋର ଠିକ୍ ହେଇଯାଉଛି। ତା ସହ ପୁରୁଷମାନଙ୍କର ଦାଢ଼ି ଉଠିବା ମଧ୍ୟ ବନ୍ଦ ହୋଇଯାଏ। ଦେଖିଥିବ ଯେ ହସ୍ତମୈଥୁନ ଯେଉଁମାନେ କରୁଥିବେ, ଇଭିନ୍ 30 ବର୍ଷ ଯାଏ ସେମାନଙ୍କ ଦାଢ଼ି ଠିକ୍ସେ ଆସୁନଥାଏ। ବୁଝିପାରିଲ? ନିଶଦାଢ଼ି ଠିକ୍ସେ ଆସୁନଥାଏ। କିନ୍ତୁ ଯେଉଁମାନେ ହସ୍ତମୈଥୁନ ନ କରନ୍ତି, ସେମାନଙ୍କର ଠିକ୍ ବୟସ 17, 16, 17 ବର୍ଷର ଲକ୍ଷ୍ୟ କରୁଥିବେ, ସେମାନଙ୍କର ନିଶ ଦାଢ଼ି ପୁରା ଠିକ୍ସେ ଆସୁଥିବ। ଏକଥା ମୋ ସହିତ ହୋଇଛି, ସେଥିପାଇଁ କହୁଛି। ହସ୍ତମୈଥୁନ କରିବା ପୂର୍ବରୁ ଇଭିନ୍ 20-21 ବର୍ଷ ଯାଏ ମୋ ଦାଢ଼ି ଠିକ୍ସେ ଆସିନଥିଲା, ଆସିଥିଲା ଟିକେ ଟିକେ। ଯେବେଠୁ ହସ୍ତମୈଥୁନ ଛାଡ଼ିଲି, ନିଜ ଭିତରେ ବୀର୍ଯ୍ୟ ଶକ୍ତିକୁ ଧାରଣ କଲି, ମାନେ ରଖିଲି, ମୋ ଏସବୁ ନିଶ ଦାଢ଼ି ପୁରା ଗାଢ଼ ହୋଇଗଲା, ପୁରାପୁରି ଗାଢ଼ କଳା ଦାଢ଼ି ଗାଢ଼ କଳା ହେଇଗଲା, ସବୁକିଛି ହେଇଗଲା। ଏଇ ଯେଉଁ ଖରାପ ଅଭ୍ୟାସ ଗୋଟିଏ ହେଉଛି ଖରାପ ଗୁଣ କ'ଣ, ତୁମେ ନିଜର ବାପା ମାଆଙ୍କୁ କିମ୍ବା ପରିବାରକୁ କାହାକୁ ଜଣାଇ ପାରିବନି ଯେ ମୁଁ ନର୍କ ଭଳି ଜୀବନରେ ବଞ୍ଚୁଛି। ମୁଁ ମଧ୍ୟ ଠିକ୍ ଏଇଭଳି ହିଁ ଅସୁବିଧାରେ ହୋଇଥିଲି, ଫସିଛି। ମୁଁ ସେଇଥିପାଇଁ ହିଁ କହୁଛି। ବହୁତ ଡକ୍ଟର ଦେଖେଇଛି, ବହୁତ ଲୋକଙ୍କୁ ପଚାରୁଛି, କେହି ମୋତେ ସତ ଠିକ୍ ବାଟ ଦେଖାଇ ପାରିନଥିଲେ। ଇଭେନ୍ ଏମିତି ମୂର୍ଖମାନେ ମଧ୍ୟ ଅଛନ୍ତି। ଆଜି ଗୋଟେ ଛୋଟିଆ ଗପ କହୁଛି, ମୋ କଥାକୁ ଅବଶ୍ୟ ତୁମକୁ ବିରକ୍ତ ଲାଗିପାରେ, କିନ୍ତୁ ଶୁଣନ୍ତୁ। ମୁଁ ଦିନେ ଯାଉଥାଏ ଭୁବନେଶ୍ୱରରେ, ମୁଁ ସେଠି ପଢ଼ୁଥାଏ, ପାଠ ପଢ଼ତେ ଧ୍ୟାନ ନଥାଏ। ବାଟରେ ଯାଉଥାଏ ମୁଁ, ମୋ ମୁଣ୍ଡ ସବୁବେଳେ ବିଚଳିତ ଥାଏ, ଚିଡ଼ଚିଡ଼ା ଥାଏ, କୌଣସି ଜିନିଷର ଧ୍ୟାନ ନଥାଏ। ତ ମୁଁ ଯାହା ସବୁ କହିଲି ଯାଉଥାଏ, ସେତିକା ଗୋଟେ ଲୋକ ଦେଖାଲା। ମୁଁ ତାକୁ କହିଲି, ଭାଇରେ, ମୋର ଏଇ ଏଇ ଅସୁବିଧା ହେଉଛି ଆଉ ଏଇ ଜିନିଷଟା ମୋତେ ସବୁବେଳେ ଗୋଟେ ପ୍ରୋବ୍ଲେମ୍ କରାଉଛି, ମୁଁ ଚାହିଁକି ଛାଡ଼ି ପାରୁନି ଆଉ ପାଠ ପଢ଼ିପାରୁନି। ସେ ମୋତେ କ'ଣ ସଜେସନ୍ ଦେଲା ଜାଣନ୍ତି? ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ସେ ତାଠୁ ବଡ଼ ମୂର୍ଖ କେହି ନାହାନ୍ତି। ସେ ମୋତେ ବୀର୍ଯ୍ୟ ରଖିବା କିମ୍ବା କେମିତି ରଖିବା ବାଟ ନ କହି ସେ ମୋତେ କହିଲା, ଯେତେବେଳେ ବି ଇଚ୍ଛା ହେବ ତୁ ହସ୍ତମୈଥୁନ କରି ତୋ ବୀଜ କାଢ଼ିଦେବୁ, କାଢ଼ି ସାରିଲା ପରେ ତୁ ଆରାମସେ ପଢ଼ିପାରିବୁ କି ଆରାମସେ ସବୁ କାମ କରିପାରିବୁ। ଆଉ ତା କଥାରେ ଯେହେତୁ ମୋ ମନ ଅଲରେଡ଼ି ମୂର୍ଖ ଥିଲା, ମୁଁ ଜାଣିନଥିଲି, ତା କଥା ମାନିକି ମୁଁ କ'ଣ କଲି, ହଁ, ମୋ ମନ ଆହୁରି କ'ଣ ଆହୁରି ଆଗ୍ରହ କଲା, ହଁ ବୋଧହୁଏ ମୁଁ ଠିକ୍ କରିଛି। ଆଉ ମୁଁ ବାରମ୍ବାର ହସ୍ତମୈଥୁନ କଲି ଆଉ ଦିନକୁ ଦିନ ବର୍ବାଦ ହେଇ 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 ହେଇଗଲି। ମୁଁ ଆପଣଙ୍କୁ ଏହା ମୋର ପ୍ରାକ୍ଟିକାଲ ଏକ୍ଜାମ୍ପଲ୍, ଯାହା ମୋ ସହ ହେଇଛି ଆପଣଙ୍କୁ କହୁଛି, ବୁଝିପାରିଲେ? ନେକ୍ସଟ କଥା ଯେ ଆଉ କ'ଣ ମୋ ସହିତ ହୋଇଛି ଦେଖ, ପାର୍ଟ 2ରେ ଆପଣଙ୍କୁ ଡିସ୍କସ୍ କରିଛି ଯେ ମୋ ଗାଲ ପୁରାପୁରି ଟାକୁଆ ମାରିଥିଲା। ମାନେ ଗୋଟେ ୟଙ୍ଗ ଏଜ୍, ଗୋଟେ ଟୋକାଟା ଯେଉଁ ଦେଖା ହେବା ଦରକାର, ଗାଲ ଫୁଲିଥିବ, ଚକାଚକ ମାରୁଥିବ, ସେମିତି ମୋର ନଥିଲା। ଯେତେବେଳେ ହସ୍ତମୈଥୁନ କରୁଥିଲି, ମୋ ଗାଲ ଶୁକୁଟି ହେଇଥିଲା, ମୋ ଦେହର ଗ୍ଲେଜ୍ ନଥିଲା। କିନ୍ତୁ କେହି କାହାକୁ କହିପାରୁନଥିଲି। ସମସ୍ତେ ମୋର ମଜାକ ଉଡ଼ଉଥିଲେ ଯେ ଏଇ ମୋର ଅସୁବିଧା ହେଉଛି। ଯେତେ ଯାହା ଖାଇଲେ ମଧ୍ୟ, ଯେତେ ହର୍ଲିକ୍ସ, ଯେତେ କମ୍ପ୍ଲେନ୍ ଯାହା ଖାଇଲେ ମଧ୍ୟ ମୁଁ ତ ସେବାଟେ କାଢ଼ି ଦେଉଥିଲି, ମୋ ଦେହରେ କ'ଣ ଲାଗିବ। ସେଥିପାଇଁ ମୋ ଗାଲ ଦିନ ଦିନ ଟାକୁଆ ମାରୁଥିଲା, ମାନେ ପୁରା ପତଳା ହେଇଯାଉଥିଲା। ଆଉ କ'ଣ ବହୁତ ବଡ଼ ଡେଞ୍ଜର କଥା ଯେ ମୋ ଆଖିର ଦୃଷ୍ଟିଶକ୍ତି କମିଯାଇଥିଲା। ଆଉ ସେଇ ଯୋଗୁଁ ଆଖି ମୋତେ ଠିକ୍ସେ ଦେଖାହେଉନଥିଲା। ଏଯାଏଁ ବି ମୋ ଆଖିକୁ ଠିକ୍ସେ ଦେଖା ହେଉନି। ଅବଶ୍ୟ ଆଗ ଭଳି ଆଉ ନାହିଁ, କିନ୍ତୁ ସେଇ ଯେଉଁ ଖରାପ ଅଭ୍ୟାସଟା ଥରେ ଖରାପ କରିସାରିଛି ମୋ ଆଖି, ଏବେ ମଧ୍ୟ ଠିକ୍ କରିପାରୁନି। ଅର୍ଥାତ୍ ମୋ କହିବାର କଥା, ଯେତେବେଳେ ମୁଁ 8 କ୍ଲାସ୍ରେ ପଢ଼ୁଥିଲି, ମୁଁ ବାରମ୍ବାର ହସ୍ତମୈଥୁନ କରୁଥିଲି। ଆପଣଙ୍କୁ ପୂର୍ବରୁ କହି ରଖିଛି, ଯଦି ଆପଣ ଦେଖିନାହାନ୍ତି ପାର୍ଟ 1 ପାର୍ଟ 5 ଦେଖିନିଅନ୍ତୁ, ଯେ ଆମ ହସ୍ତମୈଥୁନ ଯେଉଁ କରୁଛନ୍ତି ବୀଜ, ତା ଦେହରେ ସବୁଠୁ କ୍ୱାଲିଟି ଜିନିଷ ଭିଟାମିନ୍ ଏ, ଭିଟାମିନ୍ ସି, ସବୁକିଛି ଜିନିଷ ଥାଏ, ଭିଟାମିନ୍ ଇ, ଭିଟାମିନ୍ ଡି, ଯାହାକି ଆମ ଚେହେରା, ଆମ ଆଖି ପାଇଁ ବହୁତ ଜରୁରୀ। ଆଉ ଯେତେବେଳେ ତୁମେ ହସ୍ତମୈଥୁନ କରୁଛ ନା, ସେ ଭିଟାମିନ୍ ଏ କତରୁ ଡି କତରୁ ଯେତିକି ଇ ଯାହା ବି ଅଛି ସବୁ ବାହାରୁ ବାହାରିଯାଏ। ତା ଦ୍ୱାରା କ'ଣ ହୁଏ? ଆମ ଆଖିକୁ କମ୍ ଦେଖାଯାଏ, ପ୍ରଥମ କଥା। ସେକେଣ୍ଡ କଥା ହେଉଛି ଦେହର ଗ୍ଲେଜ୍ କମିଯାଏ। ଥାର୍ଡ଼ କଥା ହେଉଛି ଆମ ଗାଲ ପୁଚକା ମାରିଯାଏ, ଗାଲ ଗଳିଯାଏ ଭିତରକୁ। ନା ପ୍ରଥମ କଥା, ଆପଣ ଜଣେ ମୁହଁକୁ ଦେଖି ଆପଣ ଜାଣିପାରିବେ ଯେ ଏ ଛୁଆ ହସ୍ତମୈଥୁନ କରୁଛି କି ନାହିଁ। ଯେତିକି ଦେହର ବ୍ରଣ ବାହାରିବା, ମାନେ ଦେଖିବେ ହସ୍ତମୈଥୁନ ଯେଉଁମାନେ ନ କରୁଥିବେ ସେମାନଙ୍କ ମୁହଁର ଗ୍ଲେଜ୍ ଥିବ, କିନ୍ତୁ ଯେଉଁମାନେ କରୁଥିବେ ମୁହଁର ବ୍ରଣ ବାହାରିଥିବ, ପ୍ରଥମ କଥା। ସେକେଣ୍ଡ, ନିଶଦାଢ଼ି ନଥିବ, ଗାଲ ଟାକୁଆ ମାରିଥିବ, ଆଖି ଗଳି ଯାଇଥିବ, ଆଖି ପୁରାପୁରି ଭିତରକୁ ଗଳି ଯାଇଥିବ, ଆଉ ଆଖି କ'ଣ ନା ଠିକ୍ସେ ଦେଖା ହେଉନଥିବ, ବୁଝିପାରିଲ? ଆଉ ଚୁଟି ଅଧା ଯଦି ବି ଥିବ, ଅଧା ଉପୁଡ଼େଇଥିବ, ଯଦି ବି ଥିବ କ'ଣ ଥିବ, ଘଞ୍ଚ ନଥିବ, ମାନେ ମୋଟା ନଥିବ, ବହୁତ କମଜୋର ଥିବ। ଏହା ହେଉଛି ବହୁତ ବଡ଼ ବଡ଼ ଲକ୍ଷଣ ଯେଉଁମାନେ ହସ୍ତମୈଥୁନ କରୁଛନ୍ତି। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ମୁଣ୍ଡ ତଳକୁ କରି ଯାଉଥିବ, କେବେ ଗୋଟେ ଭିତରେ କନଫିଡେନ୍ସ ନଥିବ ଯେ ମୁଁ 10ଟା ଲୋକଙ୍କୁ ପିଟି ପାରିବି, ଯେ କେହି ଆସିଲେ ମୁଁ ପିଟିଦେବି। ଟିକେ ଟିକେ କଥାକୁ ନେଇ ଚିନ୍ତା, କାହା ଆଗର କାହା ସାମ୍ନାକୁ ଅନେଇକି ପଦେ କଥା କହିବାର ସାହସ ନଥିବ। ସବୁବେଳେ ଲୋକମାନେ ଥଟ୍ଟା ମଜା କରୁଥିବେ, ତୁମର ନିଜସ୍ୱ ବୋଲି କିଛି ନଥିବ, ନିଜସ୍ୱ ବୋଲି ଦମ୍ଭ ନଥିବ। ଏହା ମୋ ସହ ହୋଇଛି, ଆପଣଙ୍କୁ କହି ରଖୁଛି। ନେକ୍ସଟ ପାର୍ଟରେ ପାର୍ଟ 3, ପାର୍ଟ 4 ମୁଁ ଡିସ୍କସ୍ କରିବି। ଆପଣ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଯଦି ଆପଣ ଏ ଅଭ୍ୟାସ ବାହାରିବାକୁ ଚାହୁଁଛନ୍ତି, ଏବଂ ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ମୋତେ କଣ୍ଟାକ୍ଟ କରନ୍ତୁ ଯଦି ଆପଣ ରାସ୍ତା ପାଉନାହାନ୍ତି ବାହାରିବାକୁ। ପ୍ରପର୍ ରାସ୍ତା ମୁଁ କହିବି, ଯେଉଁ ଉପାୟରେ ମୁଁ ଏ 12 ବର୍ଷ ଅଭ୍ୟାସକୁ ଛାଡ଼ିଛି। ଆଉ ଦୟାକରି ମୋତେ ଥରେ କମେଣ୍ଟ କରନ୍ତୁ ଯେ ଆପଣ ଏଇ ଯେଉଁ ଅଭ୍ୟାସ କେତେ ବର୍ଷ ହେଲାଣି ଆପଣ ଏଇ ଅଭ୍ୟାସରେ ଫସିକି ରହିଛନ୍ତି। ତ ମୋ ଆଶା ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚୟ ବୁଝା ପଡ଼ୁଥିବ। ପାର୍ଟ 3, ପାର୍ଟ 4 ନେକ୍ସଟ ଚାପ୍ଟରରେ, ଶେଷ ଯାଏଁ ଦେଖନ୍ତୁ। ଧନ୍ୟବାଦ।